ଜଗତସିଂହପୁର ଏ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ମୋ ସହିତ ମୋର ସହଯୋଗୀ ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଆଉ କଣ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚିଛି, ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ହେଉଛି ଏବଂ ପାରାଦୀପ ଠାରୁ 210 କିଲୋମିଟର ଦୂରରେ ରହିଛି ଏବଂ ଖୁବ୍ ଭୀଷଣ ବାତ୍ୟା ହୋଇ ଆମେ ଯଦି କହିବା ଉପକୂଳ ମୁହାଁ ହେଉଛି, ଉପକୂଳର ନିକଟବର୍ତ୍ତୀ ମଧ୍ୟ ହେଉଛି। ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖିବା ଏବଂ ସବୁଠାରୁ ବଡ଼ କଥା ତା ପୂର୍ବରୁ କହି ରଖେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯେଉଁ ସୂଚନା ଦେଇଛନ୍ତି ଯେ ଲ୍ୟାଣ୍ଡଫଲ୍ କରିବା ପରେ ଏହା ରିକର୍ଭ କରିବ ବୋଲି କହିଛନ୍ତି। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ବୁଝିନେବା ଚିତ୍ର ମାଧ୍ୟମରେ ଯେ ଯେଉଁ ଟ୍ରାକ୍ ଦିଆଯାଇଛି ଟ୍ରାକ୍ କ'ଣ କହୁଛି ଏବଂ କ୍ରମଶଃ ଆମେ ଯଦି ଦେଖିବା ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ଗତି କରି କ୍ରମଶଃ ପବନର ବେଗ ମଧ୍ୟ ବୃଦ୍ଧି କରାଇବ ଏବଂ ଯେତିକି ଯେତିକି ଉପକୂଳର ନିକଟବର୍ତ୍ତୀ ହେବ ସେହି ସମୟରେ ପବନର ବେଗ ମଧ୍ୟ ବୃଦ୍ଧି ହେବ। 60 ନଟ୍, ଅର୍ଥାତ୍ ସମୁଦ୍ର ମଧ୍ୟରେ ଯେତେବେଳେ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ ଉପକୂଳରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ ସେହି ଅନୁସାରେ। ଏବଂ ଦେଖିବା ଆମେ ଭୀଷଣ ବାତ୍ୟା ହୋଇ କ୍ରମଶଃ ଉପକୂଳ ମୁହାଁ ହେଉଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ ଏବଂ ଯେଉଁ ସମୟ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହା ଲ୍ୟାଣ୍ଡଫଲ୍ ସମ୍ପୂର୍ଣ୍ଣ ଭାବେ ଶେଷ କରିବ ବା ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ସେହି ସମୟରେ ମଧ୍ୟ ଭୀଷଣ ବାତ୍ୟା ହେବ। 150, ଆମେ ଯଦି କହିବା 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଯେତେବେଳେ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରୁଛି ଏହା କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇଛି। ଯଦିଓ ଆମେ ଯଦି କହିବା 25 ତାରିଖ ପାଖାପାଖି ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ବାତ୍ୟା ରୂପରେ ରହିଛି, ସେହି ସମୟରେ ମଧ୍ୟ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବିଶେଷ କରି ଆଭ୍ୟନ୍ତରୀଣ କଥା ଯେତେବେଳେ କହୁଛେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସେଇଭଳି ଭାବରେ ନିକଟବର୍ତ୍ତୀ ଖୋର୍ଦ୍ଧା, ପୁରୀ, କଟକ, ଗଜପତି, ଗଞ୍ଜାମ ଭଳି ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା କରାଇବ ଏବଂ ଆଗକୁ ଯେତେବେଳେ ମୁହାଁଉଛି ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଉଛି ସେତେବେଳେ ମଧ୍ୟ ଡିପ୍ରେସନ ବା ଅବପାତରେ ପରିଣତ ହୋଇସାରିଥିବ। ଅର୍ଥାତ୍ ଆମେ ବାତ୍ୟାରେ ଯେତିକି ବର୍ଷା ପାଇବା ସେତିକି ବର୍ଷା ଆମେ ଯଦି ଦେଖିବା ଯେତେବେଳେ ବାତ୍ୟା ସ୍ଥଳଭାଗକୁ ଅତିକ୍ରମ କରିଯିବ ସେହି ସମୟରେ ମଧ୍ୟ ଆମେ ଯଦି କହିବା 26 ତାରିଖ ପର୍ଯ୍ୟନ୍ତ ପାଖାପାଖି ସେତିକି ବର୍ଷା ପାଇବା ବୋଲି ବର୍ତ୍ତମାନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆମେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛେ, କ୍ଲାଉଡ ମାସ୍ ଦେଖୁଛେ, କ୍ଲାଉଡ ବ୍ୟାଣ୍ଡ ଦେଖୁଛେ, ବର୍ତ୍ତମାନ ଯେତେବେଳେ ବାତ୍ୟାଟି ସଂଗଠିତ ହୋଇଛି ସେ ଚିତ୍ର ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଯେତେବେଳେ ଉପକୂଳ ମୁହାଁ ହେଉଛି ତା ସହିତ ସଂଗଠିତ ହୋଇଥିବା ବାଦଲ, ଆଚ୍ଛାଦିତ ହୋଇଥିବା ବାଦଲ ମଧ୍ୟ କେତେ ମାତ୍ରାରେ ବର୍ଷା ଆଣୁଛି ରାଜ୍ୟକୁ ତାହା ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆମେ ଦେଖୁଥିବା ସମ୍ପୂର୍ଣ୍ଣ ବାଦଲର ବଳୟରେ ବର୍ତ୍ତମାନ ଧୀରେ ଧୀରେ ରହିଲାଣି ଏବଂ ଆଉଟର ବ୍ୟାଣ୍ଡ ଗୁଡ଼ିକ ଆମେ ଯଦି ଦେଖିବା ତାର ବାଦଲ ଗୁଡ଼ିକ ବିଚ୍ଛୁରିତ ହୋଇ କିଭଳି ଭାବରେ ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିସାରିଛି ତାର ଚିତ୍ର ମଧ୍ୟ ଆମେ ଦେଖୁଛେ। ଏବଂ ବର୍ଷା କଥା ଯେତେବେଳେ କହୁଛେ, ବର୍ଷା ଆମେ ନିଶ୍ଚିତ ଭାବେ 26 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ପାଇବା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁର ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବା 300 ମିଲିମିଟରରୁ ଅଧିକ ବର୍ଷା ଆଜି ଏବଂ ଆସନ୍ତାକାଲି ହେବ। ସେଇଭଳି ଭାବରେ କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ସେଠି ମଧ୍ୟ ପାଗରେ ପରିବର୍ତ୍ତନ ହୋଇଥିବାର ଯାହା ସୂଚନା ରହୁଛି। ଏବଂ ଆସନ୍ତାକାଲି ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ ଅରେଞ୍ଜ ଆଲର୍ଟ ଏବଂ ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼କୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ବଡ଼ କଥା ହେଉଛି ଯେ ଯେତେବେଳେ ଚିତ୍ର ବାତ୍ୟାର ଚିତ୍ର କଥା ଆମେ କହୁଛେ, ବାତ୍ୟା ବର୍ତ୍ତମାନ ଉପକୂଳ ମୁହାଁ ହେଉଛି, ପାରାଦୀପ ଠାରୁ 210 କିଲୋମିଟର ଦୂରରେ ରହିଛି ଏବଂ ଉପକୂଳ ନିକଟବର୍ତ୍ତୀ ଯେତିକି ଯେତିକି ହେଉଛି ଉପକୂଳରେ ପ୍ରଭାବ ମଧ୍ୟ ଅଧିକ ଦେଖାଉଛି। ବର୍ଷା କଥା ଯେତେବେଳେ ଆମେ କହୁଛେ ଯେ ଆମେ ବାତ୍ୟା ସମୟରେ ଯେତିକି ବର୍ଷା ପାଇବା, ଉପକୂଳକୁ ଅତିକ୍ରମ କରିସାରିବା ପରେ 26 ତାରିଖ ପର୍ଯ୍ୟନ୍ତ ଅବପାତ ରୂପରେ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ମଧ୍ୟ ଆମେ ସେତିକି ବର୍ଷା ପାଇବା ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ ଏହି ସ୍ଥିତି ଆମେ ଯଦି କହିବା ବଳବତ୍ତର ରହିବ ଯେପର୍ଯ୍ୟନ୍ତ କୁହାଯାଉଛି 26 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ଆଭ୍ୟନ୍ତରୀଣ ଏବଂ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରେ ରହିବ। କିନ୍ତୁ ଯାହା ଲାଗୁଛି ସ୍ଥିତିକୁ ଧୀରେ ଧୀରେ ବଦଳାଇପାରେ ଆଇଏମଡି, କାରଣ ଆମେ ଦେଖୁଛେ ଯେ ଲ୍ୟାଣ୍ଡଫଲ୍ କରିବା ପରେ ଯେଉଁଭଳି ଭାବରେ ଦିଗରେ ପରିବର୍ତ୍ତନ କରିଛି ଏବଂ କେନ୍ଦ୍ରୀୟ ଓଡ଼ିଶା ହୋଇ ଦକ୍ଷିଣ ଓଡ଼ିଶା ଆଡ଼କୁ ଟ୍ରାକ୍ଟି ମୁହାଁଉଛି, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅବପାତ କ୍ଷେତ୍ରରେ ପରିଣତ ହୋଇନାହିଁ।
ନିରୁପମା, ରିକର୍ଭର ଯୋଉ ଆଲୋଚନା କରାଯାଉଛି, ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାପରେ ରିକର୍ଭର ସମ୍ଭାବନା ଏବେ ସୁଦ୍ଧା କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ସେଇ କଥା ହିଁ କହୁଛି ଉଦିତ ଯେ ରିକର୍ଭ କଥା ଆମେ କାହିଁକି ଏଠି ଆସୁଛି, ରିକର୍ଭ କେତେବେଳେ ହେବ ବୋଲି କୁହାଯାଉଛି। ଏଇ ଯୋଉ ଟ୍ରାକ୍ ଦିଆଯାଇଛି, ଆମେ ଦେଖୁଛେ 24 ତାରିଖ ବେଳକୁ ଉପକୂଳର ନିକଟବର୍ତ୍ତୀ ହେଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରୁଛି, 25 ତାରିଖ ବେଳକୁ ଉପକୂଳକୁ ଅତିକ୍ରମ କରୁଛି। ସେଇ ସମୟରେ ମଧ୍ୟ ଭୀଷଣ ବାତ୍ୟାର ରୂପ ନେଇ ଏହା ଉପକୂଳକୁ ଅତିକ୍ରମ କରୁଛି। ପବନର ବେଗ ମଧ୍ୟ ସେଇ 100ରୁ 110, 120 କିଲୋମିଟର ରହିବ ଏବଂ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରି କ୍ରମଶଃ ଦେଖିବା କେନ୍ଦ୍ରୀୟ ଭାରତ ଆଡ଼କୁ ଯେତେବେଳେ ଏହା ମୁହାଁଉଛି, ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ଗୋଟେ ଚିତ୍ର ଦେଖନ୍ତୁ, ଟ୍ରାକ୍କୁ ଦେଖିବା ଯଦି ଯେଉଁ ଆଉଟର ବ୍ୟାଣ୍ଡକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଲକ୍ଷ୍ୟ କରିବେ, ଏହା ଯେଉଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଥିଲା, ଏହା ଟ୍ରାକ୍କୁ ବଦଳାଇ ଆମେ ଦେଖୁଛେ କେନ୍ଦ୍ରୀୟ ଓଡ଼ିଶା ଆଡ଼କୁ ଯାଉଛି ଏବଂ ସେହି ସମୟରେ ମଧ୍ୟ ଏହା ଦୁର୍ବଳ ହେଉଛି ସତ, କିନ୍ତୁ ଗୋଟିଏ ବାତ୍ୟାର ରୂପ ନେଇଥିବ। ବାତ୍ୟାରେ ବି ପବନ ଏବଂ ବର୍ଷା କିଛିଟା ରାଜ୍ୟକୁ ମିଳିବ ଏବଂ ସେଇ ସ୍ଥିତି ଆମେ ଦେଖୁ ଯେତେବେଳେ କେନ୍ଦ୍ରୀୟ ଓଡ଼ିଶାରେ ପହଞ୍ଚୁଛି, ଅର୍ଥାତ୍ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକରେ ପଡ଼ିବ ଏବଂ ଆଗକୁ ଯଦି ଦେଖିବା ପୁଣି କେନ୍ଦ୍ରୀୟ ଆମେ କହିବା ଦକ୍ଷିଣ ଓଡ଼ିଶା ଆଡ଼କୁ ଟ୍ରାକ୍ଟି ଲମ୍ବିଛି।
ୟାସ ଆସିଥିଲା, ତାର ଯୋଉ ପ୍ରଭାବ ରହିଥିଲା, ଆମେ ଦାନା କ୍ଷେତ୍ରରେ ସା ଏକ୍ସପେକ୍ଟ କରିବା କି ବାତ୍ୟା ୟାସର ପ୍ରଭାବ ସେଇଭଳି ଭାବରେ ଦାନାର ପ୍ରଭାବ ରହିପାରେ ବୋଲି?
ବର୍ତ୍ତମାନର ସ୍ଥିତି ଯାହା
ନିରୁପମା, ଆପଣ ଶୁଣିପାରୁଛନ୍ତି? ନିରୁପମା, ବାତ୍ୟାର ଯେମିତି ୟାସର ଯେମିତି ପ୍ରଭାବ ରହିଥିଲା, ଆମେ ସେମିତି ଏକ୍ସପେକ୍ଟ କରିବା କି ଦାନାର ପ୍ରଭାବ ସେମିତି ରହିପାରେ ବୋଲି?
ଦେଖନ୍ତୁ, ଆମେ ଯଦି କହିପାରିବା ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା ତାହା ତ ଟିକେ ଅଧିକ ଭୟଙ୍କର ଥିଲା ଆମେ କହିପାରିବା, କାରଣ ଯେତିକି ଓଡ଼ିଶା ଅକ୍ଟୋବର ମାସରେ ଓଡ଼ିଶା ଯେତିକି ବାତ୍ୟା ଦେଖିଛି ତାଠାରୁ ଆମେ ଯଦି କହିବା ବେଶ ଛୋଟ ବାତ୍ୟା ବୋଲି କୁହାଯାଉଛି, ଯେଉଁଥିରେ ପବନର ବେଗ 110ରୁ 120 କିଲୋମିଟର ରହିବ। ଉପକୂଳକୁ ଛୁଇଁବା ମାତ୍ରେ ଏହା ଦୁର୍ବଳ ହେଉଛି, ଉପକୂଳକୁ ଭୀଷଣ ବାତ୍ୟା ହୋଇ ଅତିକ୍ରମ କରିବ, ଏହାପରେ ବାତ୍ୟାରେ ପରିଣତ ହୋଇଯାଉଛି ସେଇ ସମାନ 25 ତାରିଖ ପାଖାପାଖି ମଧ୍ୟାହ୍ନ ପରଠାରୁ, ଅର୍ଥାତ୍ ଆମେ କହିବା 9ଟା 10ଟା ପରଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ, ବାତ୍ୟା ହେବ, କିନ୍ତୁ ଏଥିରେ ବର୍ଷା ପ୍ରବଳ ଦେବ। ଏବଂ ଆମେ କହିବା କଥା ଯେ ପବନର ବେଗ ଯଦିଓ ଧୀରେ ଧୀରେ କମିବ, କିନ୍ତୁ 25 ତାରିଖ କେନ୍ଦ୍ର ଓଡ଼ିଶା ଆମେ ଯେଉଁ କଥା କହୁଛେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼ ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ 26 ତାରିଖ ବେଳକୁ ମଧ୍ୟ ସେଇ ସମାନ ସ୍ଥିତି ଜାରି ରହୁଛି, ଯଦିଓ ଆହୁରି ଦୁର୍ବଳ ହୋଇ ଅବପାତ କ୍ଷେତ୍ର ହେଉଛି। ଏଠି କହି ରଖୁଛି ଯେ ସମୁଦ୍ର ଭିତରେ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ବି ସୃଷ୍ଟି ହୁଏ ତାହା ମଧ୍ୟ ଭଲ ବର୍ଷା କରାଇବାରେ ସହାୟକ ହୋଇଥାଏ, କିନ୍ତୁ ତାର ସ୍ଥିତି ଅବସ୍ଥିତି ଦେଖି ଏହା ନିରୂପଣ କରାଯାଇଥାଏ। କିନ୍ତୁ ଯେତେବେଳେ ସ୍ଥଳଭାଗ ଉପରେ ଗୋଟିଏ ଅବପାତ କ୍ଷେତ୍ର ବା ବାତ୍ୟା ରହିବ, ଯଦିଓ ଏହା ଲ୍ୟାଣ୍ଡଫଲ୍ କରିସାରିଥିବ, କିନ୍ତୁ ଅବପାତ କ୍ଷେତ୍ର ହେଇ ମଧ୍ୟ ଯେତେବେଳେ ରହିବ ତାହା ଭଲ ବର୍ଷା କରାଇବାରେ ସହାୟକ ହୋଇଥାଏ। ଏଣୁ ଆଶା କରାଯାଉଛି 26 ତାରିଖରେ କେନ୍ଦ୍ର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ତେବେ ନଜର ରହିଛି ଆଇଏମଡି ପକ୍ଷରୁ ବର୍ଷା ପବନକୁ ନେଇ କ'ଣ ଅପଡେଟ୍ କରାଯାଉଛି।
ନିଶ୍ଚିତ ଭାବରେ ଆଇଏମଡି କଣ, ଆଇଏମଡି ପକ୍ଷରୁ କଣ ଆସୁଛି ତଥ୍ୟ, ତାପରେ ପୁରା ସମସ୍ତଙ୍କ ନଜର ରହୁଛି। କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ ଦେଖିବା କମ ରହିପାରେ, କିନ୍ତୁ ବର୍ଷା, ଭୀଷଣ ବର୍ଷା ହୋଇପାରେ। ଖବର ଉପରେ ନଜର ରଖନ୍ତୁ ନିରୁପମା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। ବଡ଼ କଥା ହେଉଛି କି ଆମର ନନଷ୍ଟପ୍ କଭରେଜ ଜାରି ରହିଛି ବାତ୍ୟାକୁ ନେଇକି। ଆମ ଗ୍ରାଉଣ୍ଡ ଆମ ପ୍ରତିନିଧିମାନେ ଅଛନ୍ତି। ବାତ୍ୟାର ପ୍ରଭାବ କେମିତି ରହିପାରେ, ବିଭିନ୍ନ ସ୍ଥାନରେ ପାଣିପାଗରେ ଆମେ ଦେଖୁଛୁ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ପାରାଦୀପରେ ବର୍ଷା, ଧାମରାରେ ବର୍ଷା ହେଉଛି, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହେଇଗଲାଣି। କାହିଁକିନା ଆଇଏମଡି ପକ୍ଷରୁ ଉଦିତ ଯୋଉ କଥା କୁହାଯାଇଛି କି ରାଜକନିକାରୁ ଏପଟେ ଦେଖନ୍ତୁ ଧାମରା ମଧ୍ୟରେ କୋଉଠି ବି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ତ ତାକୁ ସେଠି ମଧ୍ୟ ପାଗରେ ଗୋଟେ ବଡ଼ ପରିବର୍ତ୍ତନ, ସମୁଦ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି, ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ସମୁଦ୍ରରେ ଜୁଆର ମଧ୍ୟ ଉଠିପାରେ। ସେଥିପାଇଁ ସମୁଦ୍ରର ସ୍ଥିତି ଦେଖନ୍ତୁ, ନାଲି ପତାକା ଲଗାଯାଇଛି, ଅର୍ଥାତ୍ କୌଣସି ପର୍ଯ୍ୟଟକଙ୍କ ପାଇଁ ବର୍ତ୍ତମାନ ସମୁଦ୍ର ଯିବାକୁ ମନା। ସେଥିପାଇଁ ଗାଇଡଲାଇନ ମଧ୍ୟ ଆସିଛି। ଜିଲ୍ଲା ପ୍ରଶାସନ ପୁରୀ କଥା କୁହନ୍ତୁ, ପାରାଦୀପରେ ସମୁଦ୍ର ମନା, ଧାମରା ଏବଂ ବାଲେଶ୍ୱର, ଚାନ୍ଦିପୁର ବେଳାଭୂମି ସବୁଠି ସମୁଦ୍ର ଯେହେତୁ ସ୍ଥିତି ବର୍ତ୍ତମାନ ସମୟରେ ପୁରା କରାଳ ରୂପ ଧାରଣ କରିଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଅନ୍ୟପଟେ ଏନଡିଆରଏଫ ଟିମ୍ ପୁରାପୁରି ତୟାର ମଧ୍ୟ ଅଛନ୍ତି, ଓଡ୍ରାଫ ଟିମ୍ ପୁରା ମୁତୟନ ଅଛନ୍ତି। ବିଶେଷ କରିକି ଯୋଉ ଯୋଉ ଜିଲ୍ଲା ପ୍ରଭାବିତ ହେବ ସେ ଜିଲ୍ଲାରେ ସମସ୍ତେ ମଧ୍ୟ ପୁରାପୁରି ତତ୍ପର ଅଛନ୍ତି। ଉଦିତ,
ନିହାତି ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ଜାଗା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ୱାଗତିକା, ଯୋଉ କଥା ବାରମ୍ବାର କୁହାଯାଏ କି ଯୋଉ ଜାଗାରେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ ସେଠି ପ୍ରଭାବ ତାର ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ସେଥିପାଇଁ ଅଧିକ ସଚେତନ, ଅଧିକ ସତର୍କ ରହିବା ଦରକାର। ଯୋଉ କଥା କୁହାଯାଉଛି କି ଧାମରା ନିକଟରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ ବା ବାତ୍ୟାର କେନ୍ଦ୍ରସ୍ଥଳ ରହିପାରେ।